ମୁଁ ଏବେ ପାରାଦୀପ ପୋର୍ଟରେ। ଆପଣମାନଙ୍କୁ ମୁଁ ପାରାଦୀପ ପୋର୍ଟ ଦେଖାଉଛି। କି ସୁନ୍ଦର ଦେଖନ୍ତୁ ପାର୍କଟେ। ପାର୍କ ଆରପଟେ ସମୁଦ୍ର। ଆଉ ଇଏ ହେଉଛି ସମୁଦ୍ରକୁ ଯିବାର ରାସ୍ତା। ଏଠି ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ସେମାନଙ୍କର ଗାଡ଼ି ସବୁ ରହିଥାଏ। ଇଏ ସିଧା ଏବେ ଆମେ ପୋର୍ଟକୁ ଯାଉଛୁ। ସିଧା ଏବେ ମୁଁ ପାରାଦୀପର ଯେଉଁ ସମୁଦ୍ର ଏବଂ ଆମେ ଯାଉଛୁ, ମୁଁ ସେଇ ଜାଗାକୁ ଆପଣଙ୍କୁ ଦେଖେଇବି। ସମୁଦ୍ର ଇଏ ଆପଣ ଦେଖୁଛନ୍ତି ସମୁଦ୍ର। ସମୁଦ୍ରର ଲହଡ଼ି କିଭଳି ଭାବରେ ଆସୁଛି। ଇଏ ହେଉଛି ପାରାଦୀପର ମୁହାଣ, ଯେଉଁଠି ଜାହାଜ ଆସିକି ଲାଗିଥାଏ। ମହାନଦୀ ଏବଂ ବଙ୍ଗୋପସାଗରର ଇଏ ହେଉଛି ମିଳନ। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏଠି ବିରାଟ ବଡ଼ ବଡ଼ ପଥର ଖଣ୍ଡ, ପଥର ମାନ ସବୁ ଦିଆହେଇଛି। ଆପଣମାନେ ବସିକି ଉପଭୋଗ କରିପାରିବେ। ଏହାର ଦୃଶ୍ୟକୁ ଆପଣ ଉପଭୋଗ କରିପାରିବେ। ଶରତ ବାବୁ ଏବଂ ମୁଁ ମଧ୍ୟ ଆପଣଙ୍କ ସହିତ। କି ସୁନ୍ଦର ସୁନ୍ଦର ଜାଗା ଉପଭୋଗ କରିବା ପାଇଁ। ଇଏ ଗୋଟେ ବହୁତ ସୁନ୍ଦର ପରିବେଶ। ଆପଣ ଏ ପରିବେଶକୁ ଉପଭୋଗ କରିପାରିବେ। ଜୁଆର, ବିରାଟ ବଡ଼ ବଡ଼ ଜୁଆର ଆସୁଛି ଦେଖନ୍ତୁ ସମୁଦ୍ରରେ, ଦେଖିଲା ଭଳି ଜୁଆର। ଇଏ ହେଉଛି ପାରାଦୀପ ପୋର୍ଟ। ଯେଉଁଠି ଜାହାଜ ମାନେ, ବଡ଼ ବଡ଼ ଜାହାଜ ଆସିକି ଲାଗେ, ଇଏ ହେଉଛି ସେଇ ପୋର୍ଟ। ପୁରା ପାରାଦୀପ ପୋର୍ଟର। ଆସ। ମୁଁ ବର୍ତ୍ତମାନ ପାରାଦୀପ ମୁହାଣର ଯେଉଁ ମାଛ ଧରା ଜେଟି ଅଛି, ମୁଁ ସେଇଠି ଅଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଠୁ ଆପଣ ଦେଖିପାରୁଥିବେ ସବୁ ବୋଟ୍ ଇତ୍ୟାଦି। ୟେସ୍। ତାପରେ ମୁଁ ଆପଣଙ୍କୁ ନେଇଯିବି ମାଛ ଯେଉଁଠି ଧରା ହେଇକି ଆସିଲା ପରେ ଅକ୍ସନ୍ କରାହେଉଛି, ଆଉ ତାପରେ ଛୋଟ ମାଛ ବଡ଼ ମାଛକୁ ଅଲଗା କରାଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଏଠି କେବଳ ଚିଙ୍ଗୁଡ଼ି, ଆପଣଙ୍କର ଏକ ନମ୍ବର ଫାର୍ଷ୍ଟ କ୍ଲାସ୍ ଚିଙ୍ଗୁଡ଼ି ଏଠି ପାଇବେ, ଯେଉଁ ଚିଙ୍ଗୁଡ଼ିକି ପ୍ୟାକେଟ୍ ହେଇକି ଯାଉଛି।
କେତେ ଦରମା କେତେ ଦଉଛି? 12। ପଇସା କେତେ ନେଇଛୁ? କେତେ?
ଚିଙ୍ଗୁଡ଼ି।
4000।
ଚିଙ୍ଗଡ଼ି। ଚିଙ୍ଗୁଡ଼ି।
ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ଏ ଦେଖନ୍ତୁ। ବାବୁ, ଏ ଚିଙ୍ଗୁଡ଼ି କେଜି କେତେ ଲେଖାରେ?
ଏଟା 500।
କି ଚିଙ୍ଗୁଡ଼ି ଏଟା କୁହାଯାଏ?
ଏଟା ବ୍ରାଉନ।
ବ୍ରାଉନ୍। 500 ଟଙ୍କା। ଏବେ ପ୍ରାୟ ଆମେ ଟିକେ ପହଞ୍ଚିବା ଲେଟ୍ ହେଇଗଲା, ଯାହାଫଳରେ କି ଏତେ ମାଛ ସବୁ ବଡ଼ ବଡ଼ ମାଛ ପ୍ରାୟ ସବୁଗୁଡ଼ିକ ଅକ୍ସନ୍ ହେଇଯାଇଛି। ଆଉ ଯେହେତୁ ଆଜି ସାଇକ୍ଲୋନ୍ ବା ଲଘୁଚାପଟି ଅଛି, ତେଣୁ ବୋଟ୍ ଗୁଡ଼ିକ ସବୁ ବର୍ତ୍ତମାନ ଜେଟିରେ ଲାଗିଛି। କୌଣସି ଗୋଟେ ହେଲେ ବୋଟ୍ ସମୁଦ୍ର ଭିତରକୁ ଯାଇନାହିଁ।
ଏଗୁଡ଼ା ଭାଇ କି ଚିଙ୍ଗୁଡ଼ି?
କି ଚିଙ୍ଗୁଡ଼ି ଭାଇ ଏଇଟା?
ଟାଇଗର।
ଟାଇଗର ଚିଙ୍ଗୁଡ଼ି।
ଇଏ ଭାଇ ରେଟ୍ କେତେ ଅଛି?
150, 200।
ରୁହ, ମୋର ଦରକାର ତମେ।
ଯିବ।
ଏ ଜୀବନ ଭାଇ, ଗୋଟେ ଫଟୋ ଉଠା ତ ମୋବାଇଲ ମାର ମାରିଦେ, ସେ ପଳେଇଗଲେ। ଗୋଟେ ଦବାଇ ମାରି ଫଟୋଟା ମୋର ଆଗେ ମାରିଦେଇ ଯା। ମୋର ଗୋଟେ ଫଟୋ ମାର। କଣ ଯିବୁନି କି? କଣ ତୋରି ମୋବାଇଲ ମାରିକି ମତେ ପଠେଇ ପାରିଥାନ୍ତୁ। ଭିଡ଼ିଓ କରିଦିଅ। ରୋଷେଇ ହଉଛି ନା?
ଆସନ୍ତୁ, ଆମେ ତମକୁ ବଢ଼ିଆ ଜାଗାକୁ ଡାକିଲେ ସେଠି ପଛରେ ଠିଆ ହେଇକି ଆମେ ଗଲାବେଳେ ଫଟୋ ଉଠାବ ନା ଜୀବନ ଫଟୋ ଉଠେଇ ଦବ?
ନନା, ଗୋଟେ ମୋ ଫଟୋ ଏଇଠି ଉଠାନ୍ତୁ ନା।
ମୋ ଫଟୋ ଗୋଟେ ଉଠାନ୍ତୁ, ଏଇ ଉଠେଇଲେ ଦଳ।
ଉଠାନ୍ତୁ, ମୋ ଭାଇ ଗୋଟେ ଉଠୁ ଆଉ ନନା ଗୋଟେ ଉଠୁ। ସମୁଦ୍ର ସହ।
ନା ନା, ଧରନ୍ତୁ ନା ଟିକେ, ଖାଲି ଗୋଟେ ସେକେଣ୍ଡ ଧରନ୍ତୁ, ମୁଁ ଉପରକୁ ଯାଉଛି।
ଉପରେ ମୂର୍ଖ ଭଳିଆ କାହିଁ ତା ଉପରକୁ ଯାଉଛି?
ଆପଣ ଦିଅନ୍ତୁ ନା, ମୁଁ ଗୋଟେ ଦିନ ମୋର ସବୁଦିନ ପଣ୍ଡିତ ହେଇକି କିସ ମିଳିବ? ଯେଟା କହୁଛୁ କଣ ଟାଇଟାନିକ୍ କରିଦେବାନି ବର୍ତ୍ତମାନ? କିଛି ବୁଝ ନା ତମେ ଦୁନିଆ ବିଷୟରେ, କିଛି ବୁଝ ନା ତମେ ଦୁନିଆ ବିଷୟରେ ଭାଇ।
ୱାଓ, ଆସ।
ଗୋଟେ ଟାଇଟାନିକ୍ କରିଦେଲେ କିଛି ହେଇଗଲା ଏଠୁ ଆମର।
ମୋ ନାଁ ସାର୍ ଆଦିତ୍ୟ।
କ'ଣ?
ଆଦିତ୍ୟ।
ଆଦିତ୍ୟ, କେତେ ବର୍ଷ ହେଲା ଗଲଣି ଭାଇ ଏଠି କାମ?
ସେଠି 15 ବର୍ଷ ହେଲା।
ମୁଁ ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ଭାଇ ସାଙ୍ଗରେ ମିଶୁଛି। ସେ ହେଉଛି ଏ ଡଙ୍ଗାର ଡ୍ରାଇଭର, ଯିଏକି ଏ ଡଙ୍ଗାକୁ ନେଇକି ସମୁଦ୍ରକୁ ଯାଆନ୍ତି, ତା ଭିତରୁ ମାଛ ଧରିକି ଆସିଥାନ୍ତି ଆଉ ସେଇ ମାଛକୁ ଆମମାନଙ୍କ ପାଖରେ ପହଞ୍ଚାନ୍ତି। ସେ ହେଉଛନ୍ତି ଆଦିତ୍ୟ ଭାଇ। ମୁଁ ତାଙ୍କୁ ବର୍ତ୍ତମାନ ଟିକେ ରିକ୍ୱେଷ୍ଟ କରିଥିଲି ଯେ ଆମ ବ୍ଲକରେ ଆଦିତ୍ୟ ଭାଇ କହିବେ, କେତେ ଦିନ ଆପଣ ଯାଆନ୍ତି ମାର୍କେଟିଂ କରିବା ପାଇଁ?
ସାର୍, କହିହେବନି, 10 ଦିନ, 8 ଦିନ।
8 ଦିନ 10 ଦିନ କାଳ ନିଜ ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ମଝି ସମୁଦ୍ରରେ ସେ ଲଢ଼େଇ କରିଥାନ୍ତି, କେବଳ ପେଟ ଆଉ ପାଟଣା ପାଇଁ, ନିଜର ଛୁଆ ପିଲାମାନଙ୍କର ପେଟ ପାଇଁ। ଆଉ ବର୍ତ୍ତମାନ
ଗଳିଆ ଗଳି ଯାଅ, କେତେ ଲଙ୍ଗ ଅଛି?
କିଏ ବାଟେ ଯିବି?
ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ।
ଟିକେ ଲାଇଟ୍ଟା ଦିଅ।
କେତେ ଗହିର ଅଛି?
ବହୁତ ଗହିର।
ହେଇ, ତା ଭିତରକୁ ଯାଅ।
ଯିବା କେନ୍ଦ୍ର?
ନା।
ଏଇ ଆଇସି ଉପରେ ଚଢିକି।
ଆପଣ ଓହ୍ଲେଇ ପାରିବେନି।
ନା, ପଡ଼ିଯିବା, ଗୋଡ଼ ହାତ ଭାଙ୍ଗିଯିବ ଆମର।
ନା, ଆପଣ ଓହ୍ଲେଇ ପାରିବେନି।
ନାଇଁ ଆଜ୍ଞା, ଯାହା ହଉ।
ଏଟା ଗୋଟେ ଟ୍ରଲର ଯେତିକି
ତାଙ୍କ ଆଇସ୍ ଚାମ୍ବର ଦେଖୁଥିଲି।
ଏଇ ଯୋଉ ମାଛ ପ୍ୟାକିଂ ହେଇଛି ହେଇ।
କି ମାଛ ଅଛି ଭାଇ ସେଟା? ଏଟା ମାଛ ଯା ଟିକେ ବାବା, ଯା ଯାଇକି ମାଛ ଦେଖା ମତେ। ଖାଲି ମାଛ।
ନା, ଆଇସ୍ ଏଠି ନେଇକି ଯାଏ।
କି ମାଛ ଏଟା? ଶିଳା ମାଛ ବୋଧେ ଜଣା ପଡୁଛି ମତେ।
ଫାଇନାଲ ପୁରା ଫାଇନାଲ ଆଇସ୍।
ଶିଳା ମାଛ ଆଁ? ଚିଙ୍ଗୁଡ଼ି ବି ଅଛି ନା? Thank you, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ବାବୁ, ବହୁତ ବହୁତ ଧନ୍ୟବାଦ।
ତମେ ନେଇଯିବ ନା ଆମେ।